ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର ଚ୍ୟାନେଲ ତରଫରୁ ବହୁତ ବହୁତ ସ୍ୱାଗତ। ତ ସମସ୍ତେ ଆଶା କରିଥିଲେ ଯେ ପୁଣି ସ୍କଲାରସିପ୍ କେବେ ଆସିବ, ଯେଉଁଟାକି ଲେବର କାର୍ଡ଼ର ନେଇକି। ଓକେ, ଲେବର କାର୍ଡ଼କୁ ନେଇକି ଅଲରେଡ଼ି ସ୍କଲାରସିପ୍ ତମମାନଙ୍କର ପଳେଇ ଆସିଲାଣି, ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ତମମାନଙ୍କର ଥିଲା 25-26ର। ଓକେ, 24-25ର ଆସିଥିଲା, କିନ୍ତୁ 25-26ର ଆସିନଥିଲା। ଏବେ 25-26ର ତମମାନଙ୍କ ପାଇଁ ପଳେଇ ଆସିଲାଣି, ଯେଉଁଟାକି ତମମାନଙ୍କୁ 40,000 ଟଙ୍କା ମିଳିବ ପ୍ରତି ପିଲାକୁ। ଯେଉଁମାନଙ୍କର ଲେବର କାର୍ଡ଼ ରହିଛି, ପ୍ରତି ପିଲାକୁ 40,000 ଟଙ୍କା ମିଳିବ। ଓକେ, ତ 40,000 ଟଙ୍କା ମିଳିବ। କେମିତି ମିଳିବ, କେଉଁ ପ୍ରୋସେସ୍ରେ ମିଳିବ, କ'ଣ କଲେ ମିଳିବ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମେ ହେଉଛି ତୁମମାନଙ୍କୁ କହିଦେଲି ଛାତ୍ରବୃତ୍ତି 2025-26। ଓକେ, 24-25 ଆସିଥିଲା, 25-26 ଆସିନଥିଲା। ତ 25-26 ଏବେ ତୁମମାନଙ୍କ ପାଇଁ ପଳେଇ ଆସିଛି, ଯେଉଁଟାକି ଲାଷ୍ଟ ଡେଟ୍ ତୁମମାନଙ୍କର ଏଠାରେ ଦେଖିପାରୁଥିବ। ଲାଷ୍ଟ ଡେଟ୍ ଅଛି କେତେ ନା 30 ଏପ୍ରିଲ 2026। ଓକେ, ଲେବର କାର୍ଡ଼ର ସ୍କଲାରସିପ୍ ରହିଛି। ଆଉ ଗୋଟେ କଥା, ତମମାନଙ୍କର ଫାଦର୍ସ ନେମ୍ରେ ଲେବର କାର୍ଡ଼ ଥିବାକୁ ପଡ଼ିବ ଏବଂ ମଦର୍ସ ନେମ୍ରେ ଥିଲେ ହେବ, ନଥିଲେ ବି ଚଳିବ। ଓକେ, କେଉଁମାନେ ଆବେଦନ କରିପାରିବେ, ଡକୁମେଣ୍ଟସ୍ କ'ଣ ଆବଶ୍ୟକ ରହିଛି, ସମ୍ପୂର୍ଣ୍ଣ କିଛି ଆଜିର ଏଇ ଗୋଟିଏ ଭିଡ଼ିଓରେ ଫୁଲ୍ ଆମେ ଡିଟେଲ୍ସ ଡିସ୍କସନ୍ କରିଦେବା। ତ ପିଲାମାନେ, ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେହେତୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପ୍ଲାଏ କରିବାକୁ ହେଲେ ତୁମମାନଙ୍କୁ ପ୍ରଥମେ ଗୁଗଲ ବ୍ରାଉଜରକୁ ଆସିଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ମଧ୍ୟ ଗଲେ ହେବ। ସେଠାରେ ସର୍ଚ୍ଚ କରିଦେବ state scholarship, okay, state scholarship portal। ତାପରେ ସର୍ଚ୍ଚ କଲା ପରେ ତଳକୁ ସ୍କ୍ରୋଲ୍ କରିବ। ପ୍ରଥମେ ଯେଉଁ ଲିଙ୍କଟା ଆସିଲା, statescholarship.odisha.gov.in, ସେହି ଲିଙ୍କ ଉପରେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ପ୍ରଥମ ଲିଙ୍କ ଉପରେ ଯେତେବେଳେ କ୍ଲିକ୍ କରୁଛ, ଏମିତି କିଛି ଅପସନ୍ ତୁମମାନଙ୍କୁ ଶୋ ହେଇଯିବ। ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ପ୍ରଥମେ ଦେଖ, ଏଠାରେ ଲେଖା ହେଇଛି ତୁମମାନଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା କ'ଣ ନା ପ୍ରଥମେ ଲେଖା ହେଇଛି ତୁମମାନଙ୍କର କ'ଣ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 30 April 2026। Okay, ତ 30 ଏପ୍ରିଲ 2026 ତୁମମାନଙ୍କ ଲାଷ୍ଟ ଡେଟ୍ ଅଛି। ଯେତେବେଳେ ତୁମମାନେ ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିନେବ। ଦେଖ, ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ତୁମମାନଙ୍କର ଏମିତି ସବୁ ଅପସନ୍ ଶୋ ହେଇଯିବ। ଦେଖ, ଏଇଟା କ'ଣ ରହିଛି? ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ରହିଛି ନା ଲେବର ଆଣ୍ଡ ESI department ରହିଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏକାଡେମିକ୍ ଇୟର୍ ହେଉଛି 2025-2026। ଓକେ, ତ ଦେଖ, କେଉଁ କ୍ୟାଟେଗୋରୀର ପିଲାମାନେ ଆବେଦନ କରିପାରିବେ ଏବଂ କେଉଁ କୋର୍ସ ଚାଲିଥିଲେ ପିଲାମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଗୋଟିଏ ଭିଡ଼ିଓ ତୁମମାନଙ୍କୁ ଜଣାଇଦେବି। ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, OBC, SEBC ଏବଂ EBC category ବିଲଙ୍ଗ କରୁଛନ୍ତି, ସେହି କ୍ୟାଟେଗୋରୀର ପିଲାମାନେ ଏଠାରେ ଆବେଦନ କରିପାରିବେ। କେଉଁ କୋର୍ସ କରିଥିଲେ ନା ଦଶମ ଶ୍ରେଣୀ ହେଉଛି, ଦଶମ ଶ୍ରେଣୀ ଯଦି ପଢ଼ିଥିବେ, ତୁମେ ଏହି ସ୍କଲାରସିପ୍ଟି ଆବେଦନ କରିପାରିବ। ତାପରେ ଡକୁମେଣ୍ଟସ୍ କ'ଣ ଆବଶ୍ୟକ? ଯେଉଁମାନେ ଦଶମ ପିଲାମାନେ ଆବେଦନ କରିବେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ନା ଆଧାର କାର୍ଡ଼, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ଓକେ, ତା ସହିତ ପାସପୋର୍ଟ ମଧ୍ୟ ଦରକାର ଏବଂ ମାର୍କସିଟ୍, ଲାଷ୍ଟ ଏକ୍ଜାମ୍ ମାନେ ନାଇନ୍ଥ କ୍ଲାସ୍ର ତୁମମାନଙ୍କର ମାର୍କସିଟ୍ ମଧ୍ୟ ଆବଶ୍ୟକ ରହିଛି। ଓକେ, ଯେଉଁମାନେ 10th କ୍ଲାସ୍ରେ ଆବେଦନ କରିବେ, ଏତିକି ତୁମମାନଙ୍କର ଆବଶ୍ୟକ ରହିଛି। ଆଚ୍ଛା, ଯେଉଁମାନେ ତାପରେ କ'ଣ ରହିଲା ନା +2। +2ରେ ମଧ୍ୟ କେଉଁ କ୍ୟାଟେଗୋରୀ ପିଲାମାନେ ଆବେଦନ କରିପାରିବେ ନା ଜେନେରାଲ, SC, ST, OBC, SEBC ଏବଂ EBC students ମଧ୍ୟ ଆବେଦନ କରିପାରିବେ, ଯେଉଁମାନେ +2 ପଢ଼ୁଛନ୍ତି। ଓକେ, ତ ସେଇମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରହିଛି ନା ଷ୍ଟୁଡେଣ୍ଟସର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ସେମାନଙ୍କର ଲାଷ୍ଟ କ'ଣ କଲେଜ ଆଇଡେଣ୍ଟି କାର୍ଡ଼ ଏବଂ ସେମାନଙ୍କର matric certificate, last exam matric certificate, college identity card ଏବଂ ପାସପୋର୍ଟ। ଓକେ, ଏତିକ ତୁମମାନଙ୍କର ରହିଛି। ତାପରେ ଆସିଲା କ'ଣ ନା ଯେଉଁମାନେ +3 କରୁଛନ୍ତି, MA, M.Com, MSc କରୁଛନ୍ତି, ସାଇନ୍ସ ମଧ୍ୟ ନେଇଛନ୍ତି, ଓକେ, ସେଇମାନଙ୍କ ପାଇଁ ମଧ୍ୟ ତୁମମାନଙ୍କର ଦରକାର କ'ଣ ନା ଜେନେରାଲ ପିଲା ହେଉ, SC, ST, OBC, SEBC, EBC ପିଲା ହେଉ, ସେଇ ଷ୍ଟୁଡେଣ୍ଟସ୍ ମଧ୍ୟ ଆବେଦନ କରିପାରିବେ। ସେଇମାନଙ୍କ ପାଇଁ ଆଧାର କାର୍ଡ଼ ଦରକାର। ଡକୁମେଣ୍ଟସ୍ କହୁଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ କଲେଜ ଆଇଡେଣ୍ଟି କାର୍ଡ଼ ଏବଂ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍। ଓକେ, ଏବଂ ଯେଉଁମାନେ କ'ଣ ଆର୍କିଟେକ୍ଚର ହେଉ କିମ୍ବା ଆୟୁର୍ବେଦିକ, engineering, BTech course, homeopathy, hotel management, MSc, MTech, master in computer application, MCA, MBA, medical, pharmacy, okay, ଯାହା ବି କିଛି କରୁଛନ୍ତି କାହିଁକି, ବିଏଡ଼୍ କରିଥାନ୍ତୁ, ନର୍ସିଂ କରିଥାନ୍ତୁ, ଟିଚିଂ ଟ୍ରେନିଂ କରିଥାନ୍ତୁ, ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିକି 40,000 ଟଙ୍କା ଲାଭ ଉଠାଇ ପାରିବେ। ଆଉ ଗୋଟେ କଥା, ସିକ୍ସଥ ସେଭେନ୍ଥ ମଧ୍ୟ କରୁଥିଲେ ତୁମେ ଏଇ ସ୍କଲାରସିପ୍ରେ ଆବେଦନ କରିପାରିବ। ତା ସହିତ ଏଇଥ୍ କ୍ଲାସ୍ କରୁଥିଲେ, ନାଇନ୍ଥ କ୍ଲାସ୍ କରୁଥିଲେ ମଧ୍ୟ ତୁମେ ଏଇ ସ୍କଲାରସିପ୍ ଆବେଦନ କରିପାରିବ। ଡକୁମେଣ୍ଟସ୍ ତୁମମାନଙ୍କ ପାଇଁ କହିଦେଉଛି, ସମସ୍ତଙ୍କ ପାଇଁ ଡକୁମେଣ୍ଟସ୍ ମେନ୍ ଜିନିଷ ଆବଶ୍ୟକ। ପ୍ରଥମ କଥା ହେଲା ଆଧାର କାର୍ଡ଼। ଓକେ, ଆଧାର କାର୍ଡ଼ ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ବ୍ୟାଙ୍କ ପାସବୁକ୍। ତୁମମାନଙ୍କର ଟଙ୍କା କେମିତି ଆସିବ ନା ବ୍ୟାଙ୍କ ପାସବୁକ୍ ଆସିବ। ଓକେ, ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର। ତା ସହିତ ପାସପୋର୍ଟ। ଓକେ, ପାସପୋର୍ଟ ମଧ୍ୟ ଆବଶ୍ୟକ ରହିଛି। ତା ସହିତ କ'ଣ ରହିଛି ତୁମମାନଙ୍କର ନା ପାସପୋର୍ଟ ପରେ ତୁମମାନଙ୍କର ରହିଲା last exam marksheet. Okay, last ଏକ୍ଜାମ୍ର ତୁମମାନଙ୍କର ମାର୍କସିଟ୍ ମଧ୍ୟ ଆବଶ୍ୟକ। ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛ, 30 ଏପ୍ରିଲ 2026 ପୂର୍ବରୁ ତୁମମାନେ ଆବେଦନ କରିନିଅ। ଓକେ, ତ thank you all.